Welcome to Odia school. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ତ୍ରିକୋଣମିତିର 4A ଅନୁଶୀଳନୀ 4A ର ଏକ୍ସରସାଇଜ ଗୁଡ଼ିକ କରିବା। ହେଲା, ଗତ କ୍ଲାସରେ ଆମେ କଣ କରିଥିଲେ? ଏଇ ଅନୁଶୀଳନୀ 4A ର ଫଣ୍ଡାମେଣ୍ଟାଲ, ବେସିକ ଫଣ୍ଡାମେଣ୍ଟାଲ ପଢିଥିଲେ ଉଦାହରଣ ସହ। ଯୋଉ ପିଲାମାନେ ଦେଖିନ ଉଦାହରଣ, ସେମାନେ ସେ ଭିଡିଓକୁ ଯାଇ ଦେଖିଦିଅ, ବୁଝିପାରିବ, ଅନୁଶୀଳନୀ କରିବାରେ ସହଜ ହେବ। ହେଲା, ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସହଜରେ ଭିଡିଓ ଗୁଡ଼ିକ ପାଇପାରିବେ। ଚାଲ ପିଲାମାନେ, ଆମେ ଦେଖିବା ଏବେ ଅନୁଶୀଳନୀ କରିବା। ଏକ ନମ୍ବରରୁ 1ରୁ 4 ଯାଏ ଆମେ ଏଇ କ୍ଲାସରେ କରିବା। ଏଗୁଡ଼ା ସବୁ ଆମର ସର୍ଟ କୋଶ୍ଚିନ୍, କିନ୍ତୁ ବୁଝିବା ପାଇଁ ମୁଁ ତାକୁ ଡେସ୍କ୍ରାଇବ କରିବି। ପିଲାମାନେ ମନ ଦେଇକି ଶୁଣ। ଦେଖ, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଆମେ କଣ କରିବା? ଆମର ଏଇଟା କୋଶ୍ଚିନ୍ ଦେଇଦେଇଛି, ସାଇନ୍ 80 ଆର ମୂଲ୍ୟ କେତେ ହବ? ଦେଖ ପିଲାମାନେ, ଆମେ ଫର୍ମୁଲା ଗୁଡ଼ା ତ ଅଲରେଡି ପଢି ସାରିଛେ, ସବୁ ଟେବୁଲ ଗୁଡ଼ା ବି ମନେ ରଖିଛେ। ସେଇ ଏଇ ଫର୍ମୁଲାକୁ ଆମେ ପୁଟ୍ କରି କରିବା, ଆଉ କିଛି ନାହିଁ। ଖାଲି ଫର୍ମୁଲା ଡେଲି ବୁଝିକି ମନେ ରଖିବ, ଆଉ ତାକୁ ଡେଲି ଡେଲି ରିକଲ୍ କରିବ, ଫର୍ମୁଲା ସବୁ ମୁହଁରେ ରହିଯିବ। ଦେଖ, ସାଇନ୍ 80, ସାଇନ୍ 80କୁ ଆମେ ମୁଁ ଏଠି କରୁଛି, ସାଇନ୍ 80କୁ ଆମେ କଣ ଲେଖିପାରିବା? ଏଇଟା କଣ 90ର ପାଖାପାଖି ନା 180ର ପାଖାପାଖି? 90 ଡିଗ୍ରୀର ପାଖାପାଖି। ତେଣୁକରି ଆମେ କଣ କରିବା? ତାକୁ 90 ଡିଗ୍ରୀରେ, 90ର ସହିତ କରିବା। କଣ କରିବା? 80ଟା 80ଟା 90ରୁ କେତେ କମ୍? 10 କମ୍। ତ ଏଇ 80 ଜାଗାରେ ମୁଁ କଣ ଲେଖିପାରିବି? 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ ହେଲା। ତ ଏଠି କଣ ହେଲା? Sine 90 minus theta. Sine 90 minus theta ଆମର କେତେ? କସ୍ ଥିଟା, ମାନେ କସ୍ 10 ଡିଗ୍ରୀ। ତ ଏଠି ଆନ୍ସର ଅଛି ଆମର କସ୍ 10 ଡିଗ୍ରୀ ଅଛି। ତ ଆନ୍ସର ହେଲା କଣ? କସ୍ 10 ଡିଗ୍ରୀ। ତ ବି ସେମିତି ଦେଖିବା କଣ? ବି ଦେଇଛି କସ୍ 65 ଡିଗ୍ରୀ। 65 କୁ ଆମେ ଲେଖିପାରିବା କଣ? 65 ଟା 90 ରୁ କେତେ କମ୍? Cos 90 minus 25। 60 ବଦଳରେ ଆମେ 90 ମାଇନସ୍ 25। ତ cos 90 minus theta କେତେ? Sin theta. ତ sin 25, ତ sin 25 ଏଠି ଅଛି। ଆନ୍ସର ଆମର କଣ ହେଲା? ଏଟା ହଉଛି sin 25। ସେମିତି sin 180, ଦେଖ ଏଇଠି ଦେଖ, ସେଇଟା sin 180 ଆମେ ଟେବୁଲରେ ମନେ ରଖିଥିଲେ ଜିରୋର ଭ୍ୟାଲୁ କାହା ସହିତ ସମାନ ହବ? 180 ସହିତ। 30ଟା କାହା ସହିତ? 160। ଏମିତି ସବୁ ହଉଥିଲା। ହେଲା, ଦେଖ ସି ଦେଖିବା, sin 180। Sin 180 କୁ ଆମେ କଣ କରିପାରିବା? ଦେଖ, ଏଠି ଡାଇରେକ୍ଟ ଭ୍ୟାଲୁ ପଚାରିଛି। ଏଠି ଯଦି ଅଲଗା ଥାନ୍ତା ଆମେ ଲେଖିପାରିଥାନ୍ତେ। ଏଠି sin 80 ର ଭ୍ୟାଲୁ ପଚାରିଛି। ଆମର ଯୋଉ ଟେବୁଲ ଥିଲା, ଟେବୁଲ ଫର୍ମାଟରେ ଆମେ ପଢିଥିଲେ ଯୋଉ 0, 30, 45, 60 ଏସବୁ, ତ sin 0 0, sin 180 ବି 0 ହଉଥିଲା। ହେଲା, ଏଇଟା ଟିକେ ମନେ ଦେଖିବ, ଟେବୁଲଟାକୁ ଆଉଥରେ ମନେ ପକେଇବ। sin 180 ର ଭ୍ୟାଲୁ କେତେ? 0। ଡି ଦେଖିବା, cos 90। Cos 90 ବି ଆମର ଡାଇରେକ୍ଟ ଭ୍ୟାଲୁ ଦେଇଛି ଟେବୁଲରୁ, cos 90 ବି 0 ହେଲା। ତାପରେ ଦେଇଛି ଇ ରେ କଣ ଦେଇଛି? Cos 110 plus sin 20 degree ହେଲା। ଏଇଟା ଆମର କେତେ ହବ? ଦେଖ, ଏଠି ଦେଇଛି ଆମର cos 110 sin 20 ହେଲା। ଦେଖ, ଏଇଟା ଦେଖିବ ରିଲେଟେଡ ହେଇଥିବ, 90 ରେ ଏଇଟା ମିଶିଲେ କେତେ ହଉଥିବ? ଏଇଟା 90 ରୁ ମାଇନସ ହେଲେ ହଉଥିବ। ହେଲା, ଦେଖ, cos 90 degree plus 20 degree equal to କେତେ ହଉଛି? 110 ହଉନି? ହଉଛି। ପ୍ଲସ୍ sin 20 ରହିଲା। Cos 90 plus theta, cos 90 plus theta ଆମର କଣ? Cos 90 plus theta ର ଭ୍ୟାଲୁ କେତେ ଆମର? ମାଇନସ୍ sin theta ହେଲା। ତ ଏଇଟା ଆମର ଏଇଠି cos 90 plus theta ମାନେ କଣ? Minus sin 20 degree plus sin 20 degree ଆମର ଅଛି। ପ୍ଲସ୍ ମାଇନସ୍ କ୍ୟାନସଲ ହେଇଗଲା, ଆନ୍ସର ହେଲା କେତେ? 0। ତାହେଲେ ଏଠି ଆମ ଆନ୍ସର ଅଛି 0, ଅପସନରେ ଅଛି 0, ଏହାର ଆନ୍ସର ହଉଛି କେତେ? 0। ସେମିତି ଏଫ୍ ଦେଖିବା। ଏଫ୍ ଦେଇଛି sin 75 cos 15 ହେଲା। Sin 75 cos 15, ଏ ଦିଟାକୁ ଆଡ୍ କଲେ ଆମର ଦେଖିବ 90 ହଉଥିବ। ହଁ, 90 ହଉଛି।
ତ ଏଟାକୁ ଆମେ ଗୋଟେକୁ ଆମେ 90 ଫର୍ମକୁ ଆଣିବା। 75କୁ ମୁଁ 90 ଫର୍ମକୁ ଆଣିଲେ କ'ଣ ହବ? 90 ମାଇନସ୍ 25 ହେଲା 75, sorry, 25। Sin 75 minus cos 15। ତ ଏଇ ଦୁଇଟା ମିଶିଲେ ଆମର 90 ହେଉଛି। ତ ଏଟାକୁ ମୁଁ sin 75 ଜାଗାରେ କ'ଣ ଲେଖିପାରିବି? 90 minus 15, cos 15 ରହିଲା। ତ sin 90 minus 15 ଯେ କେତେ ବା 90 minus theta, cos theta, cos 15 minus cos 15, ଦୁଇଟା ଯାକ ମାଇନସ୍ ହେଲେ କ'ଣ ହେଲା? 0। ତ ଆର ଆନ୍ସର ବି ଆମର କ'ଣ? 0 ହେଲେ। ଏଇଟା ମୁଁ ବୁଝିବା ପାଇଁ ପିଲାମାନେ ବୁଝଉଛି, ତମେ ସର୍ଟରେ ମଧ୍ୟ କରିପାରିବ। ଯଦି ଫର୍ମୁଲା ମନେ ରଖିଥିବ, ଜଲ୍ଦି ଜଲ୍ଦି ସର୍ଟରେ ବି କରିପାରିବ। ହେଲା, ସାଇନ୍ 0, ସାଇନ୍ 0 ପିଲାମାନେ ଜାଣିଛ, ସାଇନ୍ 0ର ଭ୍ୟାଲୁ କ'ଣ? ସାଇନ୍ 0ର ଭ୍ୟାଲୁ 0। କିନ୍ତୁ ଦେଖ, ଏଠି ସାଇନ୍ 0 ଡିଗ୍ରୀର ଭ୍ୟାଲୁ 0, କିନ୍ତୁ ଦେଇନି ଏଠି 0 ଡିଗ୍ରୀ ନାହିଁ। କ'ଣ ଦେଇଛି ନା ସେଇ ସାଇନ୍ 0ର ଭ୍ୟାଲୁ ଆଉ ଆ ଭିତରୁ କୋଉଟା ହେଇପାରିବ। ହେଲା, ଦେଖ, ସାଇନ୍ ସେଟାର 0, ମୁଁ କହିଥିଲି 0, ଆଉ ଏପଟେ ପୁରା ଏପଟରୁ 90 ଯାଏ ଆସିବ, ଏପଟେ 100 ଯାଏ ଟେବୁଲ। ହେଲା, ଟେବୁଲରେ ଦେଖ, 0ର ଭ୍ୟାଲୁ 180 ସହିତ ଏଇଠି ଯାହା ଥିବ, ତାପରେ ମନେକର ଅଛି ଆମର କେତେ? 30ର ଭ୍ୟାଲୁ ଏପଟେ ଥିବ କେତେ? 150ର ଭ୍ୟାଲୁ ସହିତ ସମାନ ହେଲା। ତାପରେ ଏପଟେ 45 ଥିବ, ଏପଟେ ଯେତିକି ଥିବ, ତାପରେ 60 ଥିବ, ଏପଟେ 120 ଥିବ, ଏମିତି ସମାନ ହୁଏ। ତାହେଲେ ସାଇନ୍ 0 ସହିତ କାହାର ଭ୍ୟାଲୁ ସମାନ ହବ ନା ସାଇନ୍ 0 ଡିଗ୍ରୀର ଭ୍ୟାଲୁ ସହିତ ସାଇନ୍ 180ର ଭ୍ୟାଲୁ ସେମ୍। ଆଉ କାହାର ସେମ୍? କସ୍ 90ର ବି ସେମ୍ ହବ। ହେଲା, କସ୍ 90ର ବି ସେମ୍ ହବ। କସ୍ 90ର, ଏ ତିନିଟାର ଭ୍ୟାଲୁ 0 ଡିଗ୍ରୀ। ତ ଏଠି ଆମେ ଦେଖ, କସ୍ 90 ଡିଗ୍ରୀ ଅଛି କି ନାହିଁ? ତ ସାଇନ୍ 180 ଡିଗ୍ରୀ ଅଛି। ତାପରେ ଆନ୍ସର ଆମର ସାଇନ୍ 180 ହେଲା। ତାପରେ ଏଚ୍ ଟା ଦେଖିବା। ଏଚ୍ ଟା କ'ଣ ଦେଇଛି? Sin 15 plus cos 105 degree. ଏଇଟା ଭ୍ୟାଲୁଟା ପଚାରିଛି। ତାହେଲେ ଭ୍ୟାଲୁ ପଚାରିଛି, ଆମେ ଦିଟା ଯାକ ଗୋଟେକୁ ସମାନ କରିଦେଲେ ଆମର ଆଉ ଗୋଟେ ଏକା ଆନ୍ସର ବାହାରିଯିବ। ତ ସାଇନ୍ 15 ମନେକର ଆମର ରଖିବା, ହେଲା, କସ୍ 105, ଆମେ ତାକୁ କ'ଣ କରିବା? 105 ଯିଏ ତା ବଦଳରେ ଆମେ 90 ପ୍ଲସ୍ 15 ଆମେ ଲେଖିପାରିବା। ତାହେଲେ ଏଠି କ'ଣ ହେଲା? ସାଇନ୍ 15 ରହିଲା plus cos 90 plus theta. Cos 90 plus theta କ'ଣ ଆନ୍ସର ହେଉଛି ତାର? କ'ଣ? Minus sine theta. Theta ମାନେ ଏଠି କେତେ? 15 ଡିଗ୍ରୀ। ତ ଏଠି ହେଲା sin 15 plus into minus minus sin 15। ଏଠି ଆନ୍ସର ହେଲା କେତେ? 0। ଏଠି ଆମର 0 ଅଛି, 0 ଅଛି। ପିଲା ବୁଝିଲେ, ସର୍ଟ କୋଶ୍ଚିନ୍ ହଉ ଲଙ୍ଗ କୋଶ୍ଚିନ୍ ହଉ, ବୁଝିଲେ ଭଲସେ ତମେ କରିପାରିବ। ହେଲା, ଖାଲି ଆନ୍ସର ଦେଖିକି କୁହନି, ବୁଝିକିରି ନିଜେ କରିକି ଆନ୍ସର ବାହାର କର। ଆଇରେ କ'ଣ ଦେଇଛି? Cos 121 plus sin 149। ଦେଖ, ଏଇଟା 180ରୁ ପ୍ଲସ୍ ହବ କିମ୍ବା ମାଇନସ୍ ହବ, ନହେଲେ 90ରେ ପ୍ଲସ୍ ହବ ବା ମାଇନସ୍ ହବ। ଆମେ କ'ଣ କରିବା? ଆଗ 90 କରି ଦେଖିବା ହଉଛି କି ନାହିଁ। ଆଇ ଦେଖିବା କ'ଣ ଅଛି? Cos 121 degree plus sin 149 degree equal to କେତେ? ଦେଖ, cos 121 ହେଲା, ତ ଆମେ କ'ଣ ଲେଖିପାରିବା? Cos 90 degree plus 31 degree। ସେମିତି sin କୁ ଆମେ କ'ଣ ଲେଖିପାରିବା? Sin 149 କୁ କ'ଣ ଲେଖିପାରିବା? Sin 180 degree minus 31 degree ହେଲା। ପ୍ଲସ୍ ବା ମାଇନସ୍ କଲେ ଦେଖିବ ସେମ୍ ସେମ୍ ଆସୁଥିବ। ତ cos 90 plus theta କେତେ? Minus sin theta, minus sin 31 degree plus sin 180 minus theta, sin theta। ତ sin 31 degree plus minus cancel ହେଇଗଲା, ଆନ୍ସର ହେଲା କେତେ? 0। ଏଠି ଆମର ଆନ୍ସର 0 ଅଛି। ତାପରେ ଜେ ଦେଖିବା। ଜେ କ'ଣ ଦେଇଛି? Tan 102 degree minus cot 168 degree equal to କେତେ? ଦେଖ, ମୁଁ ଏଇଟା ବୁଝେଇ ସାରେ ତାପରେ ବତେଇଦେବି ଟ୍ରିକଟା। ହେଲା, tan 102, 102 ଜାଗାରେ ଆମେ କ'ଣ ଲେଖିପାରିବା? 90 plus 12। ସେମିତି cot 168 degree ଜାଗାରେ ଲେଖିପାରିବା କ'ଣ? 180 degree minus 12 ହେଲା। ଦେଖ, tan 90 plus theta, Minus cot theta. Cot 180 minus theta, cot ରହୁଛି କ'ଣ? ଆନ୍ସର ହବ କ'ଣ? ମାଇନସ୍ କଟ୍ ଥିଟା ହେଲା। ଏଇଟା କ'ଣ ହବ? Minus cot 12 degree, minus into minus plus cot 12 degree, plus minus cancel ହେଇଗଲା, ଆନ୍ସର ହେଲା 0। ଏଠି ଆମର ଆନ୍ସର କ'ଣ ହବ? ଜେର ଆନ୍ସର 0। ଦେଖ ପିଲାମାନେ, ଆମର ଏଠି ଯୋଉ ଥାଏ କୋଶ୍ଚିନ୍ ଗୁଡାକ ଦେଖିବ, ସବୁବେଳେ ଅପୋଜିଟ୍ ଦେଇଥିବ। ସାଇନ୍ ର କସ୍, କସ୍ ର ସାଇନ୍, ଟ୍ୟାନ୍, କଟ୍ ଏମିତି ଦେଇଥିବ। ଆଉ ଭ୍ୟାଲୁଟାକୁ ଦେଖିବ, 90ରେ ପ୍ଲସ୍ ହଉଥିବ ଗୋଟେ, ଆଉ ଗୋଟେ 90ରେ ମାଇନସ୍ ହଉଥିବ, ନହେଲେ 90ରେ ପ୍ଲସ୍ ହଉଥିବ, 180ରେ ମାଇନସ୍ ହଉଥିବ। ତ ଏମିତି ଆନ୍ସର ହେଲେ ସବୁବେଳେ ଆନ୍ସର ଆମର 0 ହିଁ ହୁଏ, ହେଲା। 0 ଡିଗ୍ରୀ ସବୁବେଳେ ହିଁ ଆମର ଆନ୍ସର ହୁଏ। ତଥାପି ତମେ ନିଜେ ଜାଣିବା ପାଇଁ, କରିବା ପାଇଁ ଥରେ କରିଦେଲେ, ଥରେ କାଲକୁଲେସନ କରିଦେଲେ ତାପରେ ଜାଣିପାରିବ। ଏକ୍ଜାମ ବେଳକୁ ଆଉ କରିବାକୁ ପଡିବନି, ମନେ ରହିଯିବ କୋଉଟା କୋଉଟା କେମିତି ହବ, ହେଲା। 2 ନମ୍ବର କୋଶ୍ଚିନ୍ କଣ ଅଛି ଦେଖିବା ପିଲାମାନେ। କଣ ଦେଇଛି? 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର, ହେଲା। ଏଇଟା ଦେଖିଲେ ପ୍ରକାଶ କର। ତାପରେ କଣ୍ଡିସନ କଣ ଦେଇଛି? ତାର ସର୍ତ୍ତ କଣ ଦେଇଛି? 0 ଡିଗ୍ରୀଟା, ଥିଟାଟା ଆମର 0 ଡିଗ୍ରୀରୁ ବଡ ହବ, 90 ଡିଗ୍ରୀରୁ ସାନ ହବ, ହେଲା। ତ ଆମେ ଯୋଉ କୋଣଟା ନବା, ଆମର ଯେମିତି 90ରୁ ସାନ ହଉଥିବ, ହେଲା, 0ରୁ ବଡ ହଉଥିବ। ମାନେ ଆମର ଏଇଠୁ କଣ 0ରୁ 90 ଡିଗ୍ରୀ ଭିତର କୋଣ ଗୁଡାକ ହିଁ ଆମେ ନବା, ହେଲା। ଦେଖିବା I କଣ ଦେଇଛି? ସାଇନ୍ 111 ଡିଗ୍ରୀ, ହେଲା। ତାକୁ ଆମେ କଣ କରିପାରିବା? ଦେଖ, ଏଇଟାରେ ଆମେ କରିପାରିବାନି। କରିପାରିବା କି? କରିପାରିବାନି, କାରଣ 90 ଡିଗ୍ରୀ ମାଇନସ୍ ଥିଟାକୁ ଏଇଟା ଆମେ କରିପାରିବା? କରିପାରିବାନି। 90 ଡିଗ୍ରୀ ପ୍ଲସ୍ ଥିଟା କରିପାରିବା। ଆଉ କଣ କରିପାରିବା? 180 ଡିଗ୍ରୀ ମାଇନସ୍ ଥିଟା କରିପାରିବା। ତ ଦେଖିବା ଏବେ ଫାଷ୍ଟ କଣ କରିବା? ଏଇ 111, 111କୁ ଆମେ କଣ କରିବା? 90 ଡିଗ୍ରୀ ପ୍ଲସ୍ ଥିଟାରେ କରିବା। ତ କଣ ତମେ ଜାଣିଛ, ଦେଖ, 90 ଡିଗ୍ରୀରେ କେତେ ମିଶେଇଲେ 111 ହବ? ତ ତମେ କଣ କରିବ? 111 ରୁ 90ଟାକୁ ଫେଡ଼ିଦବ, ହେଲା। ଫେଡ଼ିଦେଲେ କେତେ ହବ? 1 0 ଗଲେ 1, ଏଟା ହଉଛି 11ରୁ 9 ଗଲେ 2, ହେଲା 21। ତାମାନେ ଆମେ କଣ କରିବା? ଏଇ 111 ଜାଗାରେ ଆମେ କଣ ଲେଖିବା? Sine 90 degree plus 21 degree, ହେଲା। ତ ଆମେ ଜାଣିଛେ ପିଲାମାନେ, ସାଇନ୍ ଥିଟା 90 ପ୍ଲସ୍ ଥିଟା କଣ ହବ? Cos theta. ତ cos theta, theta ଜାଗାରେ ଆମର ଏଠି କଣ ଅଛି? 21, ମାନେ cos 21। ତ ଏଇଟା ଗୋଟେ ଫର୍ମ ହେଲା କାହାର? 90 degree plus theta form ହେଲା। ସେ ପୁଣି କଣ କହିଛି? ଆଉ କଣ କରିବା? 1, ଦେଖ, ଏଇ ଯୋଉ ଭ୍ୟାଲୁଟା ଆମର ପାଇଲେ, ଏଇଟା ଆମର 0ରୁ ବଡ ହଉଛି, 90ରୁ କମ ହଉଛି, 90 ଡିଗ୍ରୀରୁ କମ ହଉଛି। ତ ଆମେ ଦେଖିବା ଏବେ 180 ମାଇନସ୍ ଥିଟାରେ କଣ ହବ, ହେଲା। 180 ମାଇନସ୍ ଥିଟାରେ କଣ କରିପାରିବା ନା ସାଇନ୍, ତ ଏଇଠି କଣ କରିବ ତମେ ଜାଣିବା ପାଇଁ ଏଠି ମୁଁ ରଫ୍ କରୁଛି, ପିଲା ବୁଝିବା ପାଇଁ। 180ରୁ 111 କୁ ମାଇନସ୍ କରିଦବ, ହେଲା। ମାଇନସ୍ କେତେ ହବ? 10ରୁ 1 ଗଲେ 9, 8ରୁ 1 7, 7ରୁ 1 ଗଲେ 6, 1 1 ଗଲେ 0, ହେଲା। ତ ଏଠି କେତେ ହେଲା? 69। ତାମାନେ ମୁଁ କଣ କରିବି? ଏଇ ସାଇନ୍ 111 ଡିଗ୍ରୀକୁ ଆମେ କଣ ଲେଖିପାରିବା? 180 degree minus 69 degree ଲେଖିପାରିଲେ। ତାପରେ sine 180 minus theta, sine 180 minus theta କେତେ? ସେଇ ସାଇନ୍ ଥିଟା, ସାଇନ୍ 69। ତ ଆମର ଦିଟା ଫର୍ମ ହେଲା। ଏଟା ହଉଛି କଣ? 90 degree plus theta form, ଏଟା ହଉଛି 180 degree minus theta form, ହେଲା। ଡବଲ I ଦେଖିବା। ଡବଲ I ଦେଖିବା କଣ ଅଛି। ଡବଲ I ରେ ଅଛି ପିଲାମାନେ କଣ? Cos 122 degree, ହେଲା। ଦେଖିବା, ଏଇଟା ସହଜରେ ତମେ ମୁହେଁ ମୁହେଁ କରିପାରିବ, କିନ୍ତୁ ମୁଁ ବୁଝେଇବି ବୋଲି ଏକ୍ସପ୍ଲାନେସନ କରି କରୁଛି। Cos 122 degree, cos 122 degree କଣ କରିବା ଆମେ? ସେମିତି କଣ କରିବା? ଫାଷ୍ଟ କଣ କରିବ? 122 କୁ 90 ରୁ ମାଇନସ୍ କରିଦବ, ସରି, 122 ରୁ 90 ମାଇନସ୍ କରିଦବ। କେତେ ହଉଛି? 2, 12 ନ ଗଲେ 3, କେତେ ହେଲା? 32 ଡିଗ୍ରୀ। ତ ଏଇଟା ଆମେ କଣ କରିବା? Cos 90 degree plus ଆମେ ଏଇ 122 କୁ କଣ ଲେଖିପାରିବା? Plus cos 90 plus 32 degree. ତ ଏଠି କେତେ ହବ?
Cos 90 plus theta କେତେ? ଡବଲ I ଦେଖିବା ପିଲାମାନେ। ଡବଲ I କଣ ଅଛି? Cos 122, 122 degree. 122 degree କଣ କରିବା ଆମେ? 90 ପ୍ଲସ୍ ଥିଟା କରିବା। ତେଣୁକରି ଆମେ କଣ କରିବା? ଆଗ 122 ମାଇନସ୍ 90 କେତେ ହଉଛି? 2 0 ଗଲେ 2, 12 9 ଗଲେ 3, 32 ଡିଗ୍ରୀ ହେଲା। ତ ଏଇଟା ବାହାରେ ଫେଡ଼ାଣ କରିଦବ। ଫେଡ଼ାଣ କରିଦେଲେ କଣ ହବ? ତମେ ଜାଣିପାରିବ ଯେ ଆମେ କେତେ ନବା। ହେଲା, cos 90 degree plus 32 degree ହେଲା। ତ ଏଠି କଣ ହେଇଗଲା ଆମର? Cos 90 plus theta. ତ 90 ପ୍ଲସ୍ ଥିଟା ଯେ ଆମର କେତେ? Cos ର sin ହେଲା, ମାଇନସ୍ ଚିହ୍ନ ରହିବ, ହେଲା, minus sin theta, sin 32। ତ ଆମର ଆନ୍ସର ହେଲା କଣ? ମାଇନସ୍ sin 32 degree. ତ ସେମିତି ଆମେ କଣ କରିବା? ଆଉ ଗୋଟେ କଣ କରିବା? 180 ମାଇନସ୍ ଥିଟାରେ ପରିଣତ କରିବା। 180 ମାଇନସ୍ ଥିଟାରେ କଲେ କଣ ହବ ଦେଖ। ଏଟାକୁ 180 ମାଇନସ୍ ଥିଟା କରିବା। ତ cos ଏଟା 122 ଜାଗାରେ ଆମେ କଣ ପକେଇବା? 180 degree minus କେତେ ହେଲେ ଆମର 122 ହବ? କେତେ ହେଲେ ବାହାରେ ଫେଡ଼ିଦବା। ଏଟା ହଉଛି କେତେ? 58 ଡିଗ୍ରୀ ହେଲା। ତ cos 180 minus theta କେତେ? ସେଇ ଆମର 180 ମାଇନସ୍ ଥିଟାର ସବୁବେଳେ କଣ ହୁଏ? ସାଇନ୍ ର cos, cos ର ସାଇନ୍, ଯାହା ଥିବ ସେଇଆ ହିଁ ହୁଏ। ହେଲା, ଖାଲି ସାଇନ୍ ଆଉ କୋସେକ୍ ର ପ୍ଲସ୍ ହବ, ଆଉ ସବୁର କଣ ହବ? ମାଇନସ୍ ହବ। ତ ଏଠି cos ମାନେ କଣ ଆମର? ମାଇନସ୍ ହବ, ସେଇ cos theta ହେଲା। Cos ଆମର ଏଟା କେତେ? 58 ଡିଗ୍ରୀ ହେଲା। ଦିଟା ଫର୍ମରେ ଆମେ ପୂରଣ କଲେ। ତାପରେ ଦେଖିବା ଟ୍ରିପଲ I ଦେଖିବା। ହେଲା, ଟ୍ରିପଲ I କଣ ଦେଇଛି? Tan 99 degree, tan 99 degree. ଦେଖ, ଏଇଟା ତ ଆମେ କରିପାରିବା। କଣ କରିବା? 90 ପ୍ଲସ୍ ଥିଟା ଫର୍ମରେ କଲେ କଣ ହବ? Tan 90 degree plus ଏଇ 99 କୁ ଆମେ ଥିଟା 90 ପ୍ଲସ୍ ଥିଟା କରିବା। ତାହେଲେ 90ରେ କେତେ ମିଶିଲେ 99 ହବ, 99 ହବ? କେତେ ମିଶିଲେ? 90 ପ୍ଲସ୍ 9 ଡିଗ୍ରୀ ହେଲା। ତ ଏଠି tan 90 plus theta ହେଇଗଲା। ତ 90 ପ୍ଲସ୍ ଥିଟା ରେ ଆମର କଣ ହୁଏ? Tan ର କଟ୍ ହବ। 90 ପ୍ଲସ୍ ଥିଟା ହେଲା, ଚିହ୍ନ ହବ କଣ? Minus cot theta, cot sorry minus cot theta ହଉଛି କେତେ? 9 ଡିଗ୍ରୀ ହେଲା। ଆଉ ତାକୁ କଣ କରିବା? 180 ମାଇନସ୍ ଥିଟା ପରିଣତ କରିବା। ଦେଖ, tan 99 ଜାଗାରେ ମୁଁ 180 ରୁ କେତେ ମାଇନସ୍ କଲେ 99 ହବ, କେମିତି ଜାଣିବା? 180 ମାଇନସ୍ 99, 10ରୁ 9 ଗଲେ 1, ଏଠି ରହିଲା 7, 17ରୁ 9 ଗଲେ 8, 180 ଡିଗ୍ରୀ ହେଲା। ତାହେଲେ ଏଠି କଣ କରିବି ମୁଁ? 99 ଜାଗାରେ 180 ମାଇନସ୍ 81 ଲେଖିପାରିବି। ହେଲା, ତାହେଲେ ଆମେ ଏଇଟା ଲେଖିପାରିବା। ଏବେ କଣ ଆସିଲା? କୋଉ ଫର୍ମକୁ? Tan 180 minus theta. Tan ର କଣ ହବ? ମାଇନସ୍ ହବ, minus tan theta. Tan theta ହଉଛି କେତେ? 81 ଡିଗ୍ରୀ ହେଲା। ତ ସେମିତି IV ଦେଖିବା। IV ଦେଇଛି କଣ? Cot 101 degree ହେଲା। ତ ଏଠି ଦେଖିବା, ଆମେ ତାକୁ କଣ କରିବା? 90 ପ୍ଲସ୍ ଥିଟାରେ କରିବା। ତାହେଲେ କଣ ହଉଛି? Cot 90 ରେ କେତେ ମିଶେଇଲେ 101 ହବ? 90 ପ୍ଲସ୍ 21 ହେଲା। 21 ମିଶେଇଲେ, ମୁଁ ଗୋଟି ଗୋଟି କରୁନି, ଏଟା ତମେ ମାଇନସ୍ କରି କରିବ। ତାହେଲେ cot 90 plus theta, cot 90 plus theta କେତେ? Minus tan theta, minus tan 21 degree. ବୁଝିପାରିଲେ? ସେମିତି ଆମେ ଆକୁ କଣ କରିବା? 180 ପ୍ଲସ୍ ଥିଟାରେ କରିବା। ତାହେଲେ 180 ରୁ ଏଠି 101 ଫେଡ଼ିବା, କେତେ ହଉଛି ଦେଖ। କଟ୍ ମୁଁ 101 କୁ ଲେଖିବି କଣ? 180 degree minus 79 degree ହେଲା। ତ ଏଇ ଫର୍ମକୁ ଆଣିବାକୁ ଅଛି ଆମର। ଏଇଟା ସର୍ଟ କ୍ୱେଶ୍ଚନ ପଡୁଛି ପିଲାମାନେ, ତମେ ଯେତେ ମୁହଁ ମୁହଁରେ କାଲକୁଲେସନ କରିପାରିବ। ତ 180 ମାଇନସ୍ 79 ଏଟା ହେଲା କଣ? Cot 180 minus theta. ତ 180 ମାଇନସ୍ ଥିଟା ମାନେ ସେଇ ସେମ୍ କଟ୍ ହବ, ଚିହ୍ନ ହବ କଣ? Minus, minus cot theta, cot 79 degree ହେଲା। ତ ଭି ଦେଖିବା କଣ ଦେଇଛି। ଭି ରେ, ଭି ବିଟ୍ରେ କଣ ଦେଇଛି? Sin 91 degree. ଆକୁ ଆମେ କଣ କରିବା? ଗୋଟେ 90 ପ୍ଲସ୍ ଥିଟା ଫର୍ମରେ କରିବା, ଆଉ ଗୋଟେ 180 ଡିଗ୍ରୀ ମାଇନସ୍ ଥିଟା ଫର୍ମରେ କରିବା। ହେଲା, ତ ଏଠି sin 91 degree କେତେ ହବ ଦେଖିବା।
Sin 91 କୁ ମୁଁ ଲେଖିପାରିବି କଣ? 90 ପ୍ଲସ୍ 1 ଡିଗ୍ରୀ। ତ ଏଠି କେତେ ହେଲା? Sin 90 plus theta. Sin 90 plus theta ଯେ କେତେ? Cos theta। ତ cos theta ଜାଗାରେ ଆମର କଣ ଅଛି? 1 ଡିଗ୍ରୀ, cos 1 degree ହେଲା। ସେମିତି 180 ରେ ଗଲେ କଣ ହବ? 180 ରୁ ଆମର ଯେତିକି କୋଶ୍ଚିନ୍ ଦେଇଥିବ ସେଟାକୁ ବାହାରେ ମାଇନସ୍ କରିଦବ। ତମେ କାଲକୁଲେସନ ଠିକ ଅଛି ଜାଣିବା ପାଇଁ ମାଇନସ୍ କରିଦବ ରଫରେ। ହେଲା କେତେ? 10 ରୁ 1 ଗଲେ 9, ଏଠି ରହିବ 7, 17 ରୁ 9 ଗଲେ 8 ହେଲା 89 ଡିଗ୍ରୀ। ତାହେଲେ ଏଠି ମୁଁ କଣ ଲେଖିପାରିବି? 91 ଜାଗାରେ କଣ ଲେଖିପାରିବି? Sin 180 degree minus 89 degree ହେଲା। ତ ଏଟାକୁ ଆମେ ଲେଖିବା କଣ? Sin, ଏଟା ଫର୍ମ ଆସିଗଲା କଣ? Sin 180 minus theta. Sin 180 minus theta ଯେ କେତେ? ସେଇ sin theta। Theta କେତେ? 90, sorry, sin 180 minus theta। ତ ଏଟା sin theta, sin theta ହଉଛି କେତେ? Sin 89 degree ହେଲା। ଦେଖିବା VI ବିଟଟା କଣ ଅଛି ଆମର? VI ବିଟଟା ମୁଁ ଆଉ ସ୍କ୍ରୋଲ କରୁନି ପିଲାମାନେ, ତମେ ବି ବହି ଖାତା ପାଖରେ ରଖିକି ବୁଝିଲା ବେଳେ ବୁକ୍ ଆଉ କପି ପାଖରେ ରଖି ଦେଖିବ। ଯୋଉଟା ବୁଝି ନ ପାରୁଛ ତାକୁ ଲେଖିବ ଭଲସେ, ବୁଝି ନ ପାରୁଛ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆଉଥରେ ଭଲସେ ବୁଝେଇଦେବି। ତମେ ଲେଖି ଲେଖିକି ପାଠ ପଢିଲା ବେଳେ କପି ପେନ୍ ୟୁଜ କରିଲେ ତମର ବେଶୀ ମନେ ରହିବ ହେଲା। ଖାଲି ଶୁଣିଦେଲେ ମନେ ରହିବନି। ଏଇଟା ହିଷ୍ଟ୍ରି ଜିଓଗ୍ରାଫି ହେଇନି ଯେ ଆମେ ଶୁଣି ଶୁଣି ମନେ ରଖିଦେବା ହେଲା। ମ୍ୟାଥକୁ ଆମେ କାଲକୁଲେସନ ବି କରିବା ଦରକାର ହେଲା। VI ଦେଖିବା କଣ ଦେଇଛି? Cosec 93 degree ହେଲା। ତ ଏଇଟା କଣ କରିବା? ଏଇଟା ତ ଆମେ ଜାଣିଛେ, ମୁହିଁ ମୁହିଁ ହେଇଯିବ। 90 ର କେତେ ମିଶା ହବ? 90 ରେ 3 ମିଶା ହେଲେ ହେଇଯିବ। ତାହେଲେ ମୁଁ ଏଟାକୁ କଣ ଲେଖିବି? 93 କୁ cos 90 degree plus 3 degree ହେଲା। ତ ଏଠି କେତେ ହବ? Cos 90 plus theta, sorry, cosec, ଏଟା cosec 90 degree plus 3 degree। ତ cosec 90 plus theta କଣ ହବ? Cosec ର ହଉଛି କଣ? Sec theta ହେଲା, sec 3 degree। ସେମିତି 180 ରୁ କେତେ କରିବା? ଏଠି ଆମେ ଫେଡ଼ିଦେବା। 180 minus 93, 10 ରୁ 3 ଗଲେ 7, ଏଠି 17 ରୁ 9 ଗଲେ 8 ହେଲା। Cosec 93 ଜାଗାରେ ମୁଁ କଣ ଲେଖିବି? 180 ଫର୍ମକୁ ଆଣିଲେ cosec 180 degree minus 87 degree ହେଲା। ତ ଏଠି କଣ ହବ? Cosec 180 minus theta ଯେ କେତେ? ସେଇ cosec theta ହେଲା। ତ ଆନ୍ସର ଆମର କେତେ ହବ? Cosec theta ହଉଛି କେତେ? 87 ଡିଗ୍ରୀ। VII ଦେଖିବା। ସର୍ଟ କ୍ୱେଶ୍ଚିନ୍ ମୁଁ ବୁଝାଉଛି ବୋଲି ଏତେ ବଡ ବଡ କରୁଛି, ନହେଲେ ତମେ ମୁହେଁ ମୁହେଁ ଥିଟାରୁ ମାଇନସ କରିଦବ, 90 ରୁ ମାଇନସ କରିଦବ, 180 ରୁ ମାଇନସ କରିଦବ, ମୁହେଁ ମୁହେଁ ଏଟା କାଲକୁଲେସନ ହେଇପାରିବ ହେଲା। VII ଆମର କଣ ଅଛି ଦେଖିବା। Cos 128 degree. ତ ଏଟା କଣ କରିବା ଦେଖ, cos 180 କୁ ମୁଁ କଣ କରିବି? 90 ରେ କେତେ ମିଶେଇଲେ ହବ କେମିତି ଜାଣିବା? 90 ଫେଡ଼ିଦେଲେ ସେତିକି ଜାଣିପାରିବା। 180, ସରି, 128 କୁ 90 ରୁ 90 ଫେଡ଼ିବା, 8 ରୁ 0 ଗଲେ 8, ଏଠି 12 ରୁ 9 ଗଲେ 3 ହେଲା। ତ cos 182, sorry, 128 ଜାଗାରେ ଆମେ କଣ ଲେଖିପାରିବା? 90 degree plus 38 degree ହେଲା। ତ cos 90 plus theta ହଉଛି କେତେ? Sin theta। Cos ର ମାଇନସ ହବ, ମାଇନସ sin theta। Theta ଜାଗାରେ କେତେ ଅଛି ଏବେ? 38 ଡିଗ୍ରୀ ହେଲା। ସେମିତି 180 ଗଲେ କଣ ହବ? ଆମେ 180 ରୁ ଫେଡ଼ିଦେବା। 180 ମାଇନସ 128, 10 ରୁ 8 ଗଲେ 2, ଏଠି ରହିବ 7, 7 ରୁ 2 ଗଲେ 5, ଏଠି 1 ରୁ 1 ଗଲେ 0। ତ ଆମର କେତେ ହେଲା? 52। ତାହେଲେ ଆମେ ଏଇଟାକୁ ଯଦି 180 ରୁ ଫର୍ମ ରୁ ମାଇନସ କରିବା, 180 ମାଇନସ ଥିଟା କରିବା, ତାହେଲେ କଣ କରିବା ନା cos 180 degree minus 52 degree। ତାହେଲେ cos 180 minus theta କେତେ? Sin theta, sorry, cos 180 minus theta ସେଇ cos theta, କିନ୍ତୁ ଚିହ୍ନ ହଉଛି କଣ? ମାଇନସ ହେଲା, ମାଇନସ cos theta। ତ ଆନ୍ସର ହେଲା କେତେ? ମାଇନସ cos 52 degree. ତାପରେ ଦେଖିବା ଆଉ ଦିଟା ବିଟ୍ ଅଛି। VIII ରେ କଣ ଅଛି ଦେଖିବା। Cosec 132 degree ହେଲା। ତ ଏଟା କଣ କରିବା? ଆଗ 90 ରେ ମୁଁ କରିବା। 90 ରେ ଗଲେ କେତେ ହବ? Cosec 90 plus କେତେ ଆଡ କରିବା? ଦେଖ, ତମେ ସର୍ଟରେ ଜାଣିବା ପାଇଁ ବି ଏଠି 100ରୁ କେତେ କମ ଅଧିକ? 32। ଏପଟେ 90 ହେଲେ କଣ ହବ? ଆଉ 10 କମିଯିବ। ତାମାନେ ଏଠି କେତେ ହେଇଯିବ? 42 ଡିଗ୍ରୀ ହେଲା। ତମେ ମାଇନସ ନ କରି ମୁହେଁ ମୁହେଁ କରିପାରିବ। ହେଲା, ତ ଏଠି ହେଲା କେତେ? କୋସେକ 90 ପ୍ଲସ୍ ଥିଟା। ତ ଆନ୍ସର କେତେ ହବ? କୋସେକ ରହୁଛି କଣ? Sec theta, sec 42 degree ହେଲା। ତାହେଲେ ଆମର 180 ରେ ସେମିତି କରିପାରିବା କଣ? କୋସେକ, ଏଠି ଦେଖ, 180 ର କଲା ବେଳେ କଣ କରିବ ତମେ? ମାଇନସ କରିଦବ। 10ରୁ 2 ଗଲେ 8, ଏଠି ରହିବ କେତେ? 7, 7 3 ଗଲେ 4। ତାହେଲେ ଏଠି ଆମେ କଣ ଲେଖିପାରିବା? 180 degree minus 48 degree. ତ ଆନ୍ସର କଣ ହବ? Cosec 180 minus theta. Cosec 180 minus theta ସେଇ କୋସେକ ଥିଟା ହେଲା। ତାହେଲେ ଆନ୍ସର ହେଲା କେତେ? କୋସେକ 48। ଆଉ ଗୋଟେ ବିଟ୍ ଅଛି ଆମର କଣ? IX। IX ରେ କଣ ଅଛି? କଟ୍ 131 ଡିଗ୍ରୀ ହେଲା। ତ ଏଠି ଦେଖ ପିଲାମାନେ, ଆମେ 90 ରେ ଫର୍ମରେ କଣ କଲେ କେମିତି ହବ କହିଥିଲି। 90 ପ୍ଲସ୍ 100 ହବାକୁ କେତେ? 10 ଦରକାର। ପୁଣି ଏଟା ଅଛି 31, ତ 31 10 କେତେ ହେଲା? 41 ଡିଗ୍ରୀ। IX ଦେଖିବା କଣ ଅଛି। IX ରେ ଅଛି କଟ୍ 131 ଡିଗ୍ରୀ ହେଲା। ଦେଖ, ଆମେ କଣ କରିବା? 90 ପ୍ଲସ୍ ଥିଟା ଫର୍ମରେ କରିବା। 90 ଡିଗ୍ରୀ ପ୍ଲସ୍ ଥିଟା, ଆଉ ଗୋଟେ କଣ କରିବା? 180 ଡିଗ୍ରୀ ମାଇନସ୍ ଥିଟା। ଏଇ ଦିଟା ଫର୍ମରେ ଆମେ କରିବା। ତ କଣ କରିବା? ଏଇଟା ଦେଖ, କଟ୍ 90 ରୁ ମାଇନସ୍ ନ କରିକି ଦେଖ, 90 ରୁ ଏଇଟା ହଉଛି କେତେ? 131। ତାମାନେ 100 ରେ କେତେ ଆଡ୍ ହେଇଛି? 31 ଆଡ୍ ହେଇଛି। ତାହେଲେ ଆମେ 90 ଯଦି 90 ରେ ଆଡ୍ କରିବା, ତାହେଲେ 90 ରେ 100 ହବାକୁ କେତେ? 10 ପ୍ଲସ୍ ଇଏ 31, ତ କେତେ ହେଲା? ଟୋଟାଲ ହଉଛି କେତେ? 41। ଏଟା ହେଲା 41 ଡିଗ୍ରୀ। ତାମାନେ cot 90 degree plus 41 degree, ତାମାନେ cot 90 plus theta. Cot 90 plus theta କେତେ? ମାଇନସ୍ tan theta. ତ tan 41 ଡିଗ୍ରୀ ହେଲା। ତାପରେ ଦେଖିବା 180 ରୁ କରିବା। 180 ରୁ କଲେ କଣ ହବ? 180 ରୁ ଆମେ 131 କୁ ମାଇନସ୍ କରିଦବା। 10ରୁ 1 ଗଲେ 9, ଏଠି ଦେବ 7, 7ରୁ 3 ଗଲେ 4, ହେଲା କେତେ ହେଲା? 49। ତାହେଲେ ଆମେ ଏଇ କଟ୍ 131 କୁ ଆମେ କଣ ଲେଖିବା? 180 ରେ, 180 ଫର୍ମକୁ ଆଣିଲେ କଣ ହବ? କଟ୍ 180 ମାଇନସ୍ 49 ହେଲା। 180 ଡିଗ୍ରୀ ମାଇନସ୍ 49 ଡିଗ୍ରୀ ହେବ। ତ କଣ ହବ ଦେଖିବା ନା, cot 180 minus theta equal to କେତେ? ମାଇନସ୍ କଟ୍ ଥିଟା। ତ କଟ୍ ଥିଟା କେତେ? 49, କଟ୍ 49 ଡିଗ୍ରୀ ହେଲା। 3 ନମ୍ବର ଦେଖିବା। 3 ନମ୍ବର କଣ ଦେଇଛି? ନିମ୍ନସ୍ଥ ପଦ ଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣର ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ତାମାନେ ଆମେ ଯୋଉ କୋଣଟା ନବା, ଥିଟାଟା ଯୋଉଟା ନବା ଆମେ କୋଣ ଯୋଉଟା କି ସେ ହଉଥିବ କଣ? 0 ଡିଗ୍ରୀରୁ ବଡ ହଉଥିବ, ଏପଟେ 45 ଡିଗ୍ରୀରୁ ସାନ ହଉଥିବ। ହେଲା, ଦେଖିବା ଏଠି କେତେଟା ଅଛି ତମର? ତିନିଟା ବିଟ୍ ଅଛି। ତାହେଲେ ଆମେ କଣ ଫାଷ୍ଟ ନବା? I. କଣ ଦେଇଛି? Cos 85 degree plus cot 85 degree. ଦେଖ ପିଲାମାନେ, ଆମକୁ କହିଛି ଆମେ 45 ରୁ କମ ହବ ଆମର ଥିଟାର ମୂଲ୍ୟ। ଏଠି ଅଛି କେତେ? 90 ରୁ କମ ଅଛି, 85 ଅଛି। ତାହେଲେ ଆମେ କଣ କରିବା? 90 ରୁ କେତେ ମାଇନସ୍ କଲେ 85 ହବ? ତାହେଲେ ଆମେ ଏଠି ଲେଖିବା cos 85 ଜାଗାରେ ଆମେ ଲେଖିପାରିବା 90 ଡିଗ୍ରୀ ମାଇନସ୍ କେତେ? 5 ଡିଗ୍ରୀ। ସେମିତି କଟ୍ କୁ ଆମେ କଣ ଲେଖିପାରିବା? କଟ୍ 85 କୁ ଲେଖିପାରିବା 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ। ଦେଖ, cos 90 minus theta, ଆମର cos 90 minus theta କଣ ହୁଏ? Cos 90 degree minus theta କେତେ ହବ? Sin theta. Cos 90 degree minus theta କେତେ ହଉଛି? Sin theta. ତା ମାନେ sin 5 degree plus ସେମିତି କଣ ହବ? ଆମର ସବୁବେଳେ 90 ଡିଗ୍ରୀ ମାଇନସ୍ ଥିଟା ବାଲାର ଆନ୍ସର ସବୁ ହିଁ ପ୍ଲସ୍ ହୁଏ। ହେଲା, ସବୁ ଆନ୍ସର ତାର ପ୍ଲସ୍ ହୁଏ। ତାମାନେ କଟ୍ ର କଣ ହବ? ତାର ଅପୋଜିଟ କଣ? କଟ୍ ର ଟ୍ୟାନ୍।
ତାମାନେ tan theta ଜାଗାରେ ଆମର କେତେ? 5, tan 5 degree. ତ ଆମେ ଆଉ କିଛି କରିବାର ନାହିଁ। ସେ କହିଛି ଏଇ ଅନୁପାତରେ ପ୍ରକାଶ କର। ତ ଆମେ ଏଇଟା ଖାଲି ଆମେ ଦର୍ଶେଇବା ଯେ ଛୋଟ ଫର୍ମରେ ଏଇଟା 0 ଡିଗ୍ରୀରୁ ଅଧିକ, 5 ଡିଗ୍ରୀଟା କ'ଣ 0 ଡିଗ୍ରୀରୁ ଅଧିକ, ଏପଟେ 45 ଡିଗ୍ରୀରୁ କମ୍ ହେଲା। ଦେଖିବା ଡବଲ I ସେମିତି କ'ଣ ଅଛି? Sin 75 degree plus tan 75 degree. ତାହେଲେ ଆମେ sin 75 କୁ କ'ଣ କରିପାରିବା? 75 ଜାଗାରେ ଆମେ କ'ଣ ଲେଖିବା? Sin 90 degree minus କେତେ? 90 ଡିଗ୍ରୀରୁ 75 ଟା କେତେ କମ୍? 15 ଡିଗ୍ରୀ କମ୍। ତାହେଲେ 75 ଜାଗାରେ ଆମେ କ'ଣ ଲେଖିବା? 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ ହେଲା। ପ୍ଲସ୍ tan ସେମିତି ଲେଖିବା, tan 90 minus 15 degree. ତ ଏଟାକୁ କ'ଣ କରିପାରିବା? Sin 90 minus theta କେତେ? Cos theta, cos 15 degree, ମଝିରେ କ'ଣ ପ୍ଲସ୍ ଚିହ୍ନ ଅଛି, plus tan 90 minus theta କେତେ? Cot theta, ତାମାନେ cot 15 degree. ତ 15ଟା ଆମର କ'ଣ? 15 ଡିଗ୍ରୀଟା 0ରୁ ବଡ଼, 45ରୁ ସାନ, ତାହେଲେ ଏଇଟା ଆମର ଠିକ ହେଲା। ତାପରେ ଟ୍ରିପଲ I ଦେଖିବା କ'ଣ ଦେଇଛି? Cot 65 degree plus tan 49 degree. ଦେଖ, cot 65 କୁ ଆମେ କ'ଣ ଲେଖିପାରିବା? 65 ଜାଗାରେ ଆମେ କ'ଣ ଲେଖିପାରିବା? Cot 90 degree, 65 ଟା କେତେ କମ୍? 25 କମ୍। ତାହେଲେ 90 degree minus 25 degree plus tan 49 ଜାଗାରେ ଆମେ କ'ଣ ଲେଖିପାରିବା? 49 ଟା 90 ରୁ କେତେ କମ୍? 41 କମ୍। ତାମାନେ 90 ମାଇନସ୍ 41 ହେଲା। ତ ଏଇଟା କ'ଣ ହବ? Cot 90 minus theta, cot 90 minus theta କେତେ? Tan theta ହେଲା। Tan 25 degree plus ଏଠି tan 90 minus theta cot theta, ତାହେଲେ cot 41। ତ ଆନ୍ସର କେତେ ହେଲା ଏଠି ଦେଖ, ଏଠି 41 ମାନେ ଆମର 45 ରୁ କମ୍ ଅଛି, 0 ରୁ ଅଧିକ ଅଛି। Tan 25 ମାନେ 0 ରୁ ଅଧିକ, 45 ରୁ କମ୍ ଅଛି ହେଲା। ତ ଆମର ଏଇଟା ଆନ୍ସର ବାହାରିଲା। 4 ନମ୍ବର ଦେଖିବା ପିଲାମାନେ, କଣ ଦେଇଛି? ମାନ ନିର୍ଣ୍ଣୟ କର ହେଲା। କୋଶ୍ଚିନ୍ ଦେଇଛି ସବୁ, ମାନ ନିର୍ଣ୍ଣୟ କର। କଣ ଦେଖିବା? ମାନ ନିର୍ଣ୍ଣୟ କର ମାନେ ଆମେ ତାକୁ ସଲ୍ୟୁସନ ତାର କେତେ ହବ ବାହାର କରିବା। ଦେଖିବା ଆଇରେ କଣ ଦେଇଛି? Sin 18 degree divided by cos 72 degree. ଦେଖ, ସବୁବେଳେ ଦେଖିବ ଆମେ ଏଇ ଯୋଉ ଦିଟା ନମ୍ବର ଥାଏ ଆମର, ଏଇ ଦିଟା ନମ୍ବରକୁ ଆଡ କଲେ 90 ହେଉଥିବ, ନହେଲେ 180 ଡିଗ୍ରୀ ହେଉଥିବ ହେଲା। ଏଇଟା ହେଲେ ଆମର କାଲକୁଲେସନ ଆନ୍ସର ହିଁ ବାହାରେ। ସେଥିପାଇଁ ଏଇଟା ସବୁବେଳେ ଦେଇଥିବ, ମନେ ରଖିବ, ଦିଟା ଯାକ ମିଶିଲେ 90 ଡିଗ୍ରୀ ହଉଥିବ, ନହେଲେ 180 ଡିଗ୍ରୀ ହଉଥିବ। ଏଠି ଦେଖିବା ଆମେ 18 ଡିଗ୍ରୀ 72 ଡିଗ୍ରୀ ମିଶିଲେ କେତେ ହଉଛି? 8 2 10, 0 ରଖିଲା 1, 7 8 1 9, 9 ନା 90 ଡିଗ୍ରୀ ହେଲା। ଏ ଦିଟା ଯାକ ଦେଖିବ 90 ହଉଥିବ। ଏଇଥିରେ ଆମେ କଣ କରିବା? ଗୋଟିଏକୁ କନଷ୍ଟାଣ୍ଟ ରଖିବା, ଆଉ ଗୋଟେକୁ 90 ଫର୍ମରେ ଖୋଲିବା। 90 ଡିଗ୍ରୀ ମାଇନସ୍ ଥିଟା ହଉ ପ୍ଲସ୍ ନା ମାଇନସ୍ ଥିଟା ହିଁ କରିବା। ତ ଦିଟା ଯାକ ତାପରେ କଣ ହେଇଯିବ? ସେମ୍ ହେଇଯିବ, ତାପରେ କ୍ୟାନସଲ ହେଇଯିବ ହେଲା। ଦେଖିବ ଦିଟା ଯାକ ମିଶିକିରି ସବୁବେଳେ ଏଇଟା ଟ୍ରିକ୍ ହେଲା। ଏଇଟା ଆମର ଗୋଟେ ହଉଛି କଣ ଟ୍ରିକ୍ କଣ? ଯେତେବେଳେ ଦିଟା ଯାକ ମିଶିଲେ 90 ହଉଥିବ, ଆଉ ସାଇନ୍ ର କସ୍ ଥିବ, କସ୍ ର ସାଇନ୍ ଥିବ, ଅପୋଜିଟ ଥିବ, ଟ୍ୟାନ୍ ଡିଗ୍ରୀର ଟ୍ୟାନ୍ ର କଟ୍ ଥିବ ହେଲା, ସେକ୍ ର କୋସେକ୍ ଥିବ। ତାହେଲେ ଏଇ ଏମିତି ଥିଲେ ଏଇଟା ଆମର ଟ୍ରିକ୍ କଣ ହେଲା? ଆର ସବୁର ଆନ୍ସର କେତେ ହବ କହିଲ? 1 ହବ, କଟିଗଲେ 1 ହବ। ତ ଏଇଟା ଆମେ ଦେଖିବା ନମ୍ବର 1 ରେ କଣ ଦେଇଛି? 18 ଡିଗ୍ରୀ, ତଳେ ଦେଇଛି 72 ଡିଗ୍ରୀ। ତ ଆମେ କଣ କରିବା? ସାଇନ୍ ଟାକୁ 18କୁ ଆମେ 72 ଫର୍ମକୁ ଆଣିବାକୁ ଗଲେ କଣ ହବ? ମୁଁ କହିଛି ଦିଟା ଯାକ ମିଶିଲେ 90 ଡିଗ୍ରୀ ହଉଥିବ ହେଲା। ଦେଖ, sin 90 minus 72 equal to କେତେ ହବ? 90ରୁ 72 ଗଲେ କେତେ ହଉଛି? ଦେଖ, 10ରୁ 2 ଗଲେ 8, ଏଠି ହବ 8, 8ରୁ 7 ଗଲେ 1, 18 ଡିଗ୍ରୀ ହିଁ ହଉଥିବ ହେଲା। ଦିଟା ଯାକ ମିଶିଲେ 90 ମାନେ ଗୋଟେ 90ରୁ ଭେଳା ହେଲେ ଆରଟା ହେଇଯିବ। ତାହେଲେ ମୁଁ ଗୋଟିଏକୁ କଣ କରିବି? ଖୋଲିଦେବି। 90 ଡିଗ୍ରୀ 18 ଡିଗ୍ରୀକୁ ମୁଁ ଲେଖିଲି କଣ? 90 degree minus 72 degree, ମାନେ 90 ମାଇନସ୍ 72 ହେଲା। ତ ଆରଟା କଣ କରିବି? ଆରଟା ଯାହା ଅଛି ଆମେ କନଷ୍ଟାଣ୍ଟ ରଖିବା।
ସର୍ଟ କ୍ୱେଶ୍ଚିନ୍ ପିଲାମାନେ, ତମର ଯେତେବେଳେ OMR ପଡେ, OMR କରିବାକୁ ଏ ଟ୍ରିକଟା ହେଲା। କିନ୍ତୁ ଯେତେବେଳେ 2 ମାର୍କ 3 ମାର୍କ କ୍ୱେଶ୍ଚିନ୍ ପଡିଥିବ, ଏମିତି ମନ ଇଚ୍ଛା କରିଦେବନି, ହେଲା। ଏଟା ଷ୍ଟେପ୍ ମାର୍କିଂ ଥାଏ। ତ ଏଠି ସାଇନ୍ 90 ମାଇନସ୍ ଥିଟା କେତେ? ସାଇନ୍ 90 ମାଇନସ୍ ଥିଟା ଆମେ ଜାଣିଛେ କ'ଣ? Cos theta. Cos 72 degree divided by cos 72 degree. ତ ଉପର ତ ହର ଲବ ସେମ୍ ହେଲେ କ'ଣ ହୁଏ ଆମର? ହର ଲବ ସେମ୍ ହେଲେ କଟିଗଲା, କେତେ ହେଲା? 1। ତ ଆନ୍ସର ହେଲା 1 ହେଲା। ଏ ଟ୍ରିକଟା ମୁଁ ବତେଇଲି ତମକୁ ସର୍ଟ କ୍ୱେଶ୍ଚିନ୍ ପଡ଼ିଲେ କରିବା ପାଇଁ, ହେଲା। OMR ଯେତେବେଳେ ପଡ଼ିବ ଏଟାକୁ କରିପାରିବ। ଦେଖ, ଡବଲ I ରେ କ'ଣ ଦେଇଛି? Tan 26 degree divided by cot 64 ହେଲା। ଦେଖ, ଆମେ ଏଠି ଦେଖିଦବା, 26 ଆଉ 64 ମିଶିଲେ 90 ହେଉଛି ନା ନାହିଁ? 6 4 10, 0 ରଖିଲେ 1, 6 2 8 1 9, 90 ଡିଗ୍ରୀ ହେଉଛି। ତାମାନେ ତମେ ଏଠି କ'ଣ କରିବ? ଗୋଟେକୁ କନଷ୍ଟାଣ୍ଟ ରଖିବା, ଆଉ ଗୋଟେକୁ 90ରୁ ମାଇନସ୍ କରିବା। ଦେଖ, ମୁଁ ଏଠି tan 26 କୁ କ'ଣ ଲେଖିପାରିବି? 90 degree minus 64 degree ହେଲା। ତ ଏଠି କ'ଣ ହବ? ତାପରେ ତଳଟା ଯାହା ଅଛି ରହିଲା, cot 64। Tan 90 minus theta, tan 90 minus theta ଯେ କେତେ? Cot theta। ତାହେଲେ ଉପରଟା ହେଲା କ'ଣ? Cot theta କିଏ ଅଛି ଆମର ଏଠି? 64, cot 64 degree। ତାହେଲେ ତଳଟା ବି cot 64 ଅଛି ଅଲରେଡି। ତାହେଲେ ଲବ ହର ସେମ୍ ସେମ୍ କଟିଗଲା, ହର ହେଲା କେତେ? ହର ଲବ କଟିଗଲା, ଆନ୍ସର ହେଲା କେତେ? 1। ଦେଖିବା ଟ୍ରିପଲ I. Triple I ରେ ଆମର କ'ଣ ଅଛି? ଟ୍ରିପଲ I ଅଛି sin 116 divided by cos 26। ଦେଖ, ମୁଁ ବାରମ୍ବାର କହିଛି, ଯୋଉ ନମ୍ବର ଦିଟା ଦେଇଥିବ, ଆମର ଦେଇଛି କେତେ? 116 ଆଉ ଦେଇଛି 26 ହେଲା। ଦେଖ, ଏଇ ଦିଟାକୁ ମିଶେଇଲେ ଆମର 180 ହଉଛି କି? ହଉନି। ତାମାନେ କଣ ହବ? ଦେଖିବ, 90ରେ ମିଶେଇଲେ ହଉଥିବ, ହେଲା। ତାହେଲେ କଣ ହବ ଦେଖ, 90 degree plus 26 degree, 6 9 2 11। ତାହେଲେ ଏଇଟା ହଉଛି, ତାମାନେ 90ରେ ମିଶେଇଲେ ହଉଛି, ହେଲା। ତ ଦେଖିବା ଏଠି କଣ ହଉଛି ଆମର। ଆମେ ସାଇନ୍ 116 କୁ କଣ କରିବା? ଲେଖିପାରିବା ସାଇନ୍ 116 ଯିଏ 90 ଡିଗ୍ରୀ ପ୍ଲସ୍ କେତେ? 26 ଡିଗ୍ରୀ ହେଲା। ତଳେ ଅଛି cos theta, ସେଇ cos 26 ରହିଲା। ତ ଏଠି sin 90 plus theta, sin 90 plus theta ଆମର କଣ? Cos theta। ତ cos theta କିଏ? 26, 26 degree divided by cos 26 already ଥିଲା। ହର ଲବ ହର ହରିଲେ କଣ ହେଲା? 1 ହେଲା, କଟିଗଲା, ଏଟା ହେଲା 1। ବୁଝିପାରିଲେ ପିଲାମାନେ? ଯଦି ବୁଝିପାରୁଛନ୍ତି ସହଜରେ, ଚ୍ୟାନେଲକୁ ଯୋଉମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସହଜରେ ଭିଡ଼ିଓ ପାଇପାରିବେ। ଆଉ ଯୋଉମାନେ ବୁଝିପାରୁଛନ୍ତି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଇଭି କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା। ଆଇଭି ରେ cosec 74 degree divided by cosec 106 degree ହେଲା। ଦେଖ, ଏଠି ଦେଖିବା, ଆମେ ଏଠି ଆଡ୍ କରିଦେବା, 6 4 10, 7 1 ରଖିଥିଲା, ହେଲା କେତେ ହେଲା? 7 1 8, 180 ଡିଗ୍ରୀ ହଉଛି। ଦିଟା ଯାକ ଆଡ୍ କଲେ 180 ଡିଗ୍ରୀ ହଉଛି। ତାହେଲେ ଆମେ କଣ କରିବା? ଏଟାକୁ ଲେଖିବା। ଦେଖ, ଯୋଉଟା ବି କରିପାରିବ, ଉପରଟାକୁ ଆମେ କରିପାରିବା କୋସେକ୍ 74 କୁ ଆମେ ଖୋଲିକି ଲେଖିପାରିବା, ନହେଲେ କୋସେକ୍ 106 କୁ ଲେଖିପାରିବା। ତ ଆମେ କଣ କରିବା? କୋସେକ୍ 74 କୁ କଣ ଲେଖିପାରିବା? 180 degree minus 106 degree ହେଲା। ତଳେ ଆମର କଣ ଅଛି? କୋସେକ୍ 106 ଡିଗ୍ରୀ ଅଛି। ତାହେଲେ କୋସେକ୍, ଏଠି କୋସେକ୍ 180 ମାଇନସ୍ ଥିଟା କେତେ? ସେଇ କୋସେକ୍ ଥିଟା ଆମେ ପଢିଛେ ଫର୍ମୁଲାରେ। ତାହେଲେ ଏଠି କଣ ହେଲା? Cosec 180 minus theta, ଏଠି ସେଇ କୋସେକ୍ ଥିଟା ହବ, ହେଲା। କୋସେକ୍ କେତେ? ଥିଟା ଜାଗାରେ ଅଛି କେତେ? 106। ତାହେଲେ cosec 106 degree divided by cosec 106 ଅଛି। ତ ଲବ ହର ସେମ୍ ହେଲା, କଟିଗଲା, ଆନ୍ସର ହେଲା 1 ହେଲା। ଭି ଦେଖିବା, ଭି ବିଟ୍ରେ ଆମର କଣ ଅଛି ଦେଖିବା। ଭି କ୍ୱେଶ୍ଚିନ୍ଟା କଣ ଅଛି?
Sin 28 degree divided by cos 118 degree। ଦେଖ ପିଲାମାନେ, ଏଇ ଦିଟାକୁ ମିଶେଇଲେ ଆମର 8 8 16, 6 ହେଇଯାଉଛି। ତା ମାନେ ଏଇଟା ଆମର ଦିଟା ମିଶିଲେ 180 ଡିଗ୍ରୀ ହଉନି। ତାହେଲେ କଣ ହବ? ଯଦି 180 ଡିଗ୍ରୀ ନ ହଉଥିବ, ତାହେଲେ କଣ କରିବା? ଦେଖିବ, 90ରେ ଗୋଟେକୁ ମିଶେଇଲେ ଆରଟା ହେଇଯାଉଥିବ। ହେଲା, 90 ଡିଗ୍ରୀ ଆମର କେତେ? 28 ଡିଗ୍ରୀ ମିଶେଇଦବା। ଦେଖ, 8, ଏଟା ହେଲା କେତେ? 9 2 11 ହେଇଯାଉଛି। ତାହେଲେ ଆମେ କଣ କରିବା? ଏଟା ସୁବିଧା ହବା ପାଇଁ କଣ ଲେଖିବା? ଏଟାକୁ ସାଇନ୍ 28 ରହିଲା, ହେଲା, ଯୋଉଟା ସହଜ ହବ ସେଇଟାକୁ କରିବା। କସ୍ ଆମେ 118 ଜାଗାରେ କଣ ଲେଖିପାରିବା? 90 ଡିଗ୍ରୀ ପ୍ଲସ୍ 28 ଡିଗ୍ରୀ। ତାମାନେ 90ରେ ପ୍ଲସ୍ 28 ମିଶିଲେ ଆମର 128 ହେଇଗଲା। ହେଲା, ତ ଏଠି କଣ ହବ? ସାଇନ୍ 28 ଅଛି ଆମର divided by cos 90 plus theta। Cos 90 plus theta ଆମର କେତେ? Sin theta। ତ sin theta କି ଆମର 28, sin 28। ତ sin 28 divided by sin 28, ଲବ ହର କଟିଗଲେ କଣ ହେଲା? 1। ତ ଆମର ଆନ୍ସର ହେଲା କଣ? 1। ପିଲାମାନେ, ଭିଡିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯୋଉମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.